ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ହିନ୍ଦୁ ପୌରାଣିକ ପବିତ୍ର ଗ୍ରନ୍ଥ ରାମାୟଣର ମୁଖ୍ୟ ନାୟକ ଓ ନାୟିକା ହେଲେ ଭଗବାନ ଶ୍ରୀରାମ ଓ ମାତା ସୀତା। ଶ୍ରୀରାମଙ୍କ ତିନି ଜଣ ଭାଇ ଥିଲେ, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନ। ଶ୍ରୀରାମ ସବୁଠୁ ବଡ଼ ଥିଲେ। ଠିକ୍ ଏହିପରି ମାତା ସୀତାଙ୍କର ତିନି ଜଣ ଭଉଣୀ ମାଣ୍ଡବୀ, ଶ୍ରୁତକୀର୍ତ୍ତି ଓ ଉର୍ମିଳା ଥିଲେ। ମାତା ସୀତା ସେମାନଙ୍କ ମଧ୍ୟରେ ବଡ଼। ସୀତା ଉପନିଷଦରେ ବର୍ଣ୍ଣିତ ଅଛି ଯେ ସୀତା ଉପନିଷଦ ଅଥର୍ବ ବେଦର ଏକ ଭାଗ ଅଟେ। ଏଥିପାଇଁ ଏହାକୁ ଅଥର୍ବ ବେଦୀୟ ଉପନିଷଦ ମଧ୍ୟ କୁହାଯାଏ। ଏହି ଉପନିଷଦର ଅନୁସାରେ ଦେବଗଣ ତଥା ପ୍ରଜାପତିଙ୍କ ମଧ୍ୟରେ ହୋଇଥିଲା ପ୍ରଶ୍ନ ଉତ୍ତରର। ସୀତାଙ୍କୁ ଶାଶ୍ୱତ ଶକ୍ତିର ଆଧାର ମନେ କରାଯାଏ। ଏଥିରେ ସୀତାଙ୍କୁ ପ୍ରକୃତିର ସ୍ୱରୂପ ବୋଲି କୁହାଯାଇଛି। ଏଥିରେ ସୀତା ଶବ୍ଦର ଅର୍ଥ ଅକ୍ଷର ବ୍ରହ୍ମର ଶକ୍ତି ରୂପ ବୋଲି ଦର୍ଶିତ। ଏହି ନାମ ସାକ୍ଷାତ ଯୋଗମାୟାଙ୍କର ଅଟେ। ସୀତାଙ୍କୁ ଭଗବାନ ଶ୍ରୀରାମଙ୍କ ସାନ୍ନିଧ୍ୟ ପ୍ରାପ୍ତ ଅଟେ। ସୀତା କ୍ରିୟାଶକ୍ତି, ଇଚ୍ଛାଶକ୍ତି ଓ ଜ୍ଞାନଶକ୍ତି ତିନି ରୂପରେ ପ୍ରକଟ ହୋଇଥାନ୍ତି। ପରମାତ୍ମାଙ୍କ କ୍ରିୟାଶକ୍ତି ରୂପ ସୀତା ଭଗବାନ ଶ୍ରୀହରିଙ୍କ ମୁଖରୁ ନାଦ ରୂପରେ ପ୍ରକଟ ହୋଇଛନ୍ତି ବୋଲି ବିଶ୍ୱାସ କରାଯାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ସୀତା ଦେବୀ ଶ୍ରୀହରିଙ୍କ ମୁଖରୁ ଜନ୍ମ ହୋଇଥିଲେ ଆଉ ଏହାର ପୌରାଣିକ ରହସ୍ୟ। ଆଶା କରୁଛି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.